ଛିଡ଼େଇଲି ନା।
କଣ ଛିଣ୍ଡ ସେପଟକୁ ଅନେଇକ କାଳିଆ ଦବନି।
ଏମିତି ଶାଢ଼ୀ 2 ମିନିଟ୍ରେ ଶୁଖିଯିବ, ଜାଣିଛୁ? ଏଇ ସରକାର ବ୍ୟାଗ୍ ଦେଲୁ, ନେଇକି ଯିମି ସରକାର ବ୍ୟାଗ୍ର।
ଯାଉଛ ବା ଦାଦନ ପରୀକ୍ଷା ଦବ।
ବାପ। ଟାଟା ଟାଟା ସୁମିଜି। ମୋର ପାଣି ବୋଟଲ ପୁରା ରେଡି, ମୋ ପଖାଳ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 7:30। କିଛି ନାହିଁ, ବ୍ଲଗ୍ ଷ୍ଟାର୍ଟ କରିବା, ଯାହା ହେବ ସେୟାକୁ ଦେଖେଇବା। ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓಂ ହ୍ରୀଂ ନମଃ ଶିବାୟ, ଓಂ ହ୍ରୀଂ ନମଃ ଶିବାୟ, ଓಂ ହ୍ରୀଂ ନମଃ ଶିବାୟ, ଓಂ ହ୍ରୀଂ ନମଃ ଶିବାୟ।
ହୋ, ପୂଜାପୂଜି ସରିଲା ସେଠି। ହଁ, ବାପା କିଣିଛନ୍ତି ପୋଟଳ, କାକୁଡ଼ି ସବୁ। ମୁଁ ଯାଇ ବସିକି ଇଏ କରିକି ଆଇନି ପା। ମୁଁ ଜିମି ଆଉ ଟିକେ ପରେ ବା। ନା, ଯାତ୍ରା ହେଇଛି, କାଲି ବି ହବ, ଆଜି ବି ହବ, ଆଉ କାଲି ହବନି। ଯାତ୍ରା ସାଉଣ୍ଡ ନାହିଁ ବୋଧେ ଏତେ ଜୋରେ। ଆଉ କି ଲୋ, ତୁମ କୁନ୍ଦୁରି ମୁଁ ଖାଇଦେନି। ହଁ।
ପୁଣି ଶୁଖୁଆ ପଡିବ ସେ ଖରାର କାଁ କାଁ ହେଲେ ପୁଣି ଶୁଖୁଆ ପଡିବ।
ଆମକୁ ଗୋଟେ ଚାରା ଦଉନ, ନଗେଇ ମୁଁ ମା ନଉନ ଲୋ। କେତେ ହେଇବ?
ଆଉ ଗୋଟେ କାମ କରିବେନି କି?
ହଁ, ସେଇଠି ଅଛି, ତୁ ଖୋଳି ଖା, ତତେ ଦୃଷ୍ଟି ହେଇଛି, ମନା କରୁଛି ନା। କିଏ କିଏ ଛିଡ଼େଇଲି ନା?
କଣ ଛିଣ୍ଡ ସେପଟକୁ ଅନେଇକ କାଳିଆ ଦବନି ତମ କୁନ୍ଦୁରି ଛିଣ୍ଡ।
ସେଟା ଦେଖିଆ, ଯଦି ଟାଣିକି କାଟିଦବୁ। ମୁଁ କହିବି, ଦେଖିଆ କୋଉଠି ହେଇଛି ଲୋ ବାପ, ହାତ ଲଗେଇଛି ଆଉ ଛିଡ଼େଇଲୁ କାଇଁ? ଛିଡ଼ଉନୁ ଦେ। ଆଉ କାଇଁ, ଆଉ କୋଉଠି ଦେଖିନି। ହଁ, ମମି ଘର ଦହି ସବୁବେଳେ ପୁରା ମିଠା। ନା ନା, ହେଟା ଚିକିଲିଟା ଛିଡ଼ା ନା।
କଣ ହେଟା?
ହଁ, ଏତିକି କୁନ୍ଦୁରି ତାଙ୍କ ଏଠୁ ପାଇନି। ଏଠୁ ବି କିଛି କୁନ୍ଦୁରି ହେଇଛି, ନେଇଯିବା। ଆଉ କାହିଁ? ହେଇନାହିଁ, ଆଉ ହେଇନାହିଁ ରେ। ହଁ, ହେଇଛି। ଏଇପଟେ ଦେଖିବା କିଛି ହେଇଛି କି କଣ? ହଁ, ହେଇଛି, ହେଇଛି, ହେଇଛି। କୁଆଡ଼େ କରୁଛୁ? ହଁ, ହେଇଛି। ପଇସା ଦେଇ ସୁମିକି ନେଇକି ଦେଇଦେବା। ନେ, ପଛକୁ ଦେମି ତ, ସେଠି ଉଡ଼େଇ ଦେ, ମୁଁ ପଛକୁ ଦେଇଦେମି। ଆଉ ମୁଁ ଏତେ ଯୋଉ ଧରିଛି, କ'ଣ କରିମି ତାକୁ? ତୁ ଟିକେ ରଖିକି ଆସୁନୁ। ହଁ, ବାସ୍, ହାତରେ ଇଏ କରିନି। ଏଇ ଗଳି ପଇଲା। ଚୋରି କନି, ରହିଥା, ସେଇଠି ଥା, ସେଇଠି ଥା, ସେଇଠି ଥା। ସହିତ ଭାଜି ପୁରା ଭଲ କିଣା ହେଲା, ବୁଝିଲୁ? ପୋଟଳ ଆଉ ୟାକୁ ମିଶେଇକି ଭାଜିବୁ। ହଁ ନେ। ହୁଁ, ଆଜି କ'ଣ କ'ଣ ସବୁ ମାର୍କେଟରୁ ପରିବା ଆଣିଛି ଦେଖ। ବାପରେ, ପୋଟଳ ସବୁ ଫ୍ରେଶ୍ ଜିନିଷ। ବିଲାତି କିଲୋ 40 ଟଙ୍କା ହେଲାଣି। ଆମେ ଟିକେ ଦେଖିକି ଖାଇବା ନା ନାଇଁ?
ତାହେଲେ ତମକୁ ଫାଳେ ଦେବି।
ହଁ, ମୋତେ ଫାଳେ ଦେବୁ ହେଲା, ବେଶୀ ମୋତେ ମୁଁ ବିଲାତି ଆଉ ଖାଇମିନି ପଖାଳ। ଓକେ। ସବୁଠୁ ଆଜି ଗୋଟେ ବିରକ୍ତକର କଥା ଲାଗୁଛି, ଯାହାକି ଆମ ସୁମିକି ଏଇଖିଣି ଛାଡ଼ିକି 4 ଦିନ ରହିତେ ପଡ଼ିବ ଏଇଖିଣି ବାହାରେ। ସୁମି, ମା, ବାପା ସମସ୍ତଙ୍କୁ 4 ଦିନ ଯାଇ ଆନ୍ଧ୍ରରେ ରହିତେ ପଡ଼ିବ।
ଦାଦନ ଖଟିବାକୁ।
ଦାଦନ ଖଟିତେ ଯିବା ପାଇଁ ପଡ଼ିବ ଏବେ।
କିଛି ନାହିଁ, ଯିବା, 4 ଦିନ ତ କଥା, ଆଉ ଯାଇକି ଏକ୍ଜାମଟା ଦେଇ ଦେଇକିନା ପଳେଇ ଆସିବା।
ଆନ୍ଧ୍ର ଫେରନ୍ତା।
ଆନ୍ଧ୍ର ଫେରନ୍ତା ଦାଦନ ଶ୍ରମିକ। କିଛି ନାହିଁ, ଯିବା। ଆଜି ଟିକେ ବାହାରି ବୁହାରି ପଡ଼ିବା, ବହୁତ ସାରା କାମ ଅଛି। ଦୋକାନ ବି ଯାଇଥିଲି ନା, ଏ ବାପା ଦୋକାନ ଅଳ୍ପ ଦୁଇ ଚାରିଟା ମାଲ କିଣିକି ଖୋଲି ଦେଇଛନ୍ତି। ଯାଇକି ସବୁ ସେଟ୍ ସାଟ୍ କରିଦେଇକି ଆଇନି, କିନ୍ତୁ ମୋର ପୁଣି ଲଗେଜ୍ ପୁଣି ଇଏ କରିତେ ପଡ଼ିବ। ଧୀରେ, ତୋ ବାପାଙ୍କର ଏଇ ଗାଡ଼ି ନା? ଧୀରେ। ତୋ ବାପା ଗାଡ଼ିରେ ବସି ବସି ଆଇଲୁ, ପୁଣି ଏଇ ସ୍ପ୍ଲେଣ୍ଡର ପ୍ଲସ୍ରେ ବସିଲୁ। ମାନେ ତୋ ଭାଗ୍ୟ ଧନ୍ୟ ଧନ୍ୟ ଲୋ ତୁ ଝିଅ, ଧନ୍ୟ। ଶାଢ଼ୀ ପୁରା ସାଇଡ଼୍ କରି ଶୁଖେଇ ମାନେ ସାଙ୍ଗେ ସାଙ୍ଗେ ଶୁଖିଯିବ।
2 ଦିନ ଲାଗିବ ଶୁଖିବାକୁ।
2 ଦିନ ଲାଗିବ। ସକାଳୁ ସକାଳୁ ହନୁମାନଙ୍କର ଲଡ଼ୁ ମିଳିଲା ଖାଇବା ପାଇଁ। ସୁମିର ଅଧା, ମୋର ଅଧା, ଆଉ ଦୁଇ ଚାରିଟା ଏକୁ ଖାଇଦେବା। ଏବେ ଭଲ। ଖାଇଦେବୁ ହେଲା। ସକାଳୁ ଖୋଜି ଖୋଜି ଆନ୍ଧ୍ର ଯିମି ବୋଇଲି, ଏବେ ଏଇଟା କାଢ଼ିକି ଆଣିଲି। ଏପଟରେ ଲେଖା, ଏପଟରେ ଲେଖା, ସେଥିପାଇଁ ଇଣ୍ଟରେଷ୍ଟ ନାହିଁ এখন ନେଇକି ଯିବାଟା। ନହେଲେ ବଢ଼ିଆ ହେଇଛି ଜିନିଷଟା, ନେଇକି ନହେଲେ ଯାଇଥାନ୍ତି। ନେଇଯିବା, କ'ଣ ଅଛି ଲେଖାରୁ କ'ଣ ମିଳିବ?
ଜାଣିବେ କିନ୍ତୁ ଓଡ଼ିଶାରୁ ଆଇଛ ଦାଦନ ଖଟିବାକୁ।
ଆମ ନବୀନ ବାବୁଙ୍କର ତ ଆଉ କ'ଣ ଅଛି ସେଥିରେ, ନେଇଯିବା। ନିଜ ଲୋକଟା କେତେ ଜିନିଷ ଧରି ୟା ଦେହରେ ହିସାବ ନାହିଁ। ପୁରା ଖତରନାକ ଆଦମୀ ଦେଖ, ସେ ପୁରା କୁରୁଣି ସହିତ ଖାଇବ। ହେଇ ଟିକେ ଛାଡ଼ିବନି ସେ। ହେଟା ଫୁଟିବ ନେଲେ ତ ଯିବରେ।
କିଏ ପାଇବ? ପାରନ୍ତି ସୁଖ।
ଯୋଉ କୁନ୍ଦୁରି ଫୁନ୍ଦୁରି ଯୋଉ ଆଣିଥିନି, କୁନ୍ଦୁରି ପୋଟଳ ଫୋଟଳ ସବୁ ଭାଜୁଛି ସୁମି। ଭାଜି ଦେଇ ସାରିଲା ପରେ ଆଣିକି ଦେବ, ଖାଇଦେବା ଟିକେ ପଖାଳ ଆଉ ପୋଟଳ। ଖାଇଦେଇକି ମାର୍କେଟ ଯିବା, ସେଠି ଦୋକାନ ପତ୍ର ଗୋଟେଇକିନା ପଳେଇ ଆସିବା। ଜଲ୍ଦି ନେଇକି ଆସେ, କ'ଣ ହେଲା? ବାସ୍। ଆମ ମାର୍କେଟରେ ଯାତ୍ରା ହେଉଛି ବୋଲି ଟିକେ ଦୋକାନ ଗୁଡ଼ା ସବୁ ଅଡ଼ୁଆ ତଡ଼ୁଆ ହେଇ ବସିଛନ୍ତି ଏଠି। ପୁରା 4 ମାସ ପରେ କୁଆଡ଼େ ଯିମି ବୋଲି ଗୋଟେ ଜାଗା ବାହାରୁଛି, ଯାଇକି ଆନ୍ଧ୍ର ଏକ୍ଜାମ୍ ଅଛି ବିଏଡ଼୍। ପୁରା 4 ମାସ ପରେ କୁଆଡ଼େ ଗୋଟେ ଯିବି ବୋଲି ବାହାରିଲି ପୁରା, ନହେଲେ ଘରେ ପ୍ୟାକିଂ ହେଇଯାଇଥିଲି। କିଛି ନାହିଁ। ବାପରେ, ଏ ଗେଞ୍ଜିଟା ତ ଶୁଖିଗଲା ବେ, ସାଙ୍ଗେ ସାଙ୍ଗେ ଶୁଖିଗଲା।
ତୁ ପୁରା ଶୁଖିଯିବ।
ହେଁ। ବାପରେ।
ପ୍ୟାଟକୁ ଏଠି ଶୁଖେଇଲିନି, କଣ ହଉଛି?
ଯାହା ହଉ, ରନ୍ଧା ରନ୍ଧି କର, ମୁଁ ଚାଲିଲି।
ବାହାରିଲି।
ଭାରି 11ଟା ହେଲାଣି ବା।
ପୁରେଇଲ ସାର୍ଟ।
ଓ ଇଏ ଯୋଉ ଖରାରେ ଯାଇ ତତେ ଏକରେ ଇଚ୍ଛା ହଉନି ଟ୍ରେନରେ ଛାଡ଼ିକି ମୁଁ ପଳେଇମି, ତୁ ଟେନସନ୍ କାଇଁ ନେଉଛୁ? ଆଉ ଟ୍ରେନରେ ତ ଯୋଉ ଗରମ, ଏଇ ଗରମ ଦିନରେ ଗଲେ ଟ୍ରେନରେ ବି ନା ବସି ହବ ଶାନ୍ତିରେ ଟିକେ ଯାଇ ଆସି ବହୁତ କଷ୍ଟ ହେଇଯିବ। ଭଗବାନ। ଏଇ ସରକାର ବ୍ୟାଗ୍ ଦେଲୁ, ନେଇକି ଯିମି ସରକାର ବ୍ୟାଗ୍ର।
ଯାଉଛ ବା ଦାଦନ ପରୀକ୍ଷା ଦବ।
ଆଁ, ତୁ ଏଠି କ'ଣ ଲେମ୍ବୁ ପାଣି କଲୁ? ଏ ସରକାର ବ୍ୟାଗ୍ ମୁଁ ନେଇପାରିବିନି। ଏ ଭଗବାନ, ଏଡ଼େ ବଡ଼ ବ୍ୟାଗ୍ଟା ହେଲାଣି।
ତମେ ତ ଆହୁରି ଏଡ଼େ ବଡ଼ ବ୍ୟାଗ୍ ଆଣୁଛ, ମୁଁ ତ ଛୋଟଟା ଦେଲି। ତମେ ନାଲି ବ୍ୟାଗ୍ ଆଗରେ ପକେଇଦେବ, କାଇଁ ବୋହିବ?
ହଉ ଦେ, ଆଚ୍ଛା, ପାଣି ଅଳ୍ପ ଦେବି। ନେଇକି ଯିମି ଆନ୍ଧ୍ର। ଭଗବାନ, ତୁ ଆଣୁ। 1% ବି ନାହିଁ ଯାଇକି ଏକ୍ଜାମ୍ ଦେଇକି ଖରାଟାରେ ଆସିବା ପାଇଁ, କିନ୍ତୁ ବାଧ୍ୟ ଦେଇ 500 ଟଙ୍କା ରଖିଥିଲା, କାଢ଼ି ଆଣିଲାଣି।
ନେଇକିନା ଯିବା। ଏଇରେ ସୁମି ବାହାରିକି ଯିବ, ମୋ ବ୍ୟାଗ୍ ନେଇଗଲା। ସୁମି ବାବୁ, ହେଇ ଗେଞ୍ଜିଟା ଯାଅ ଟିକେ ନେଇ ଆସିବ, ୟା ଦେହରେ ପୁରେଇ ଦେବ, ଯାଅ।
କଣ କରୁଛ ତମେ? ମୋ ଜରି କାଢି ଦେଇକି ନେଇଯିବ।
ହୁଁ, ଏଇଟାରେ ପୁରେଇ ଦିଅ।
ଏଇ ପାଖରେ ପୁରା ସେ ବ୍ୟାଗଟା ଗୋଟିଏ ନା ସେ ଖିଆଲ।
ହଁ, ଛାଡ଼ି ଦେଇକି ପଳେଇବ।
ହୁଁ।
ଏଟା ଓଦା ଅଛି।
ଉଦା ଥାଉ, ଦେ, ସେ ଶୁଖିଯିବ।
ହାତ ପକେଟ।
ହୁଁ, ଦେଇଦେ।
ଖାତା ନେଇ, ପେନ୍ ନେଇଛ?
ହୁଁ, ମୁଁ ଆସିଲି।
ଯାଇକି ପହଞ୍ଚି ଫୋନ କରିବୁ।
ହଁ।
ଗାଡ଼ିରେ ଚଢ଼ିକି ଫୋନ।
ପଇସା ପକେଇଦେ।
ଆଜି ଏବେ ଯିମି, ବାଟରେ ପଇସା ପକେଇ ଦେଇକି ଯିମି, ଫୋନ୍ କରିମି ହେଲା।
ପଇସା ପକଉଥିଲୁ ବାଜୁ ନା?
ପକେଇ ନାହିଁ, ପକେଇମି ଆଉ ଫୋନ୍ କରିମି ତତେ। କଣ ସେ ବ୍ୟାଗଟା ବି ତା ଦେହରେ ରଖିବ ନା? ମୁଁ ବ୍ୟାଗଟା କାନ୍ଧେଇ ନେଇଯିମି, ବ୍ୟାଗଟା ଦେ ଝୁଲା ଦେହରେ ବା କାଢ଼।
ଗୋଟେ।
ନା ବେ, ଗୋଟେ ଇଆରେ ନା ଖିଆଲ ପଡ଼ିବ।
ଗୋଟେ ଦେଲେ ତମର ସବୁ ମନେ ରହିବ।
ହଁ।
କଣ ତା ଦେହରେ ପୁରେଇ ଦେଲଣି କଣ? ସେଇଟା ଗୋଟେ କି ନେଇଯିମି ଏଇଠି ଏ କାଢ଼।
ବଢିଆ ହେଇଛି।
ଗୋଟେ ନେଇକି ଯିବ ଏଡ଼ିକି ବଡ଼ ବ୍ୟାଗଟାକୁ ଏଇ।
ହେଇଟା ଆଣ।
ନା, ଏଇଟା ଦଉନ, ଏଇଟାରେ କଣ ହେଇଛି?
କିଛି ନାହିଁ।
ହଁ, ସେଇଟା ଦଉନ।
ମୋ ଟିଫିନ ଆଜି କଣ ଛାଡ଼ିଥିବୁ?
ହଁ।
ଭିଡ଼ିଓ।
ତ ଝୁଲା କାଟି ଫୋପାଡ଼ି ଦେ।
ହୁଁ, ଦେ।
ସେ ବ୍ୟାଗ କାଟି ଫୋପାଡ଼ି ଦେ।
ହୁଁ।
ନବ ନା ପାଣି ବୋତଲ?
ପାଣି ବୋଟଲ ଗୋଟେ ସାଇଡ଼ରେ ଦେଇଦିଅ।
ସିଧା କରିବା ଯିବ।
କରିବା ନା, ମୋ ମା ତା କଥା ଏ ବୋତଲଟାକୁ ସେ ପୁରା ଗାମୁଛା ଗୁଡ଼େଇ ଦେବ, ଏଇ ତା ଦେହରେ ଗଳେଇ ଦେବ। ତାପରେ ବି ଦେଖିବୁ ମା ଶୁଖିଯିବ ଦେଖିବୁ। 6 ଦିନ ପୁରା ଘରକୁ ମିସ୍ କରିମି, କାହିଁକି ନା ଘରଠାରୁ ଟିକେ ଦୂର ହେଇ ରହିମି। ହଁ, ମଥାରେ ଗୋଟେ ଗାମୁଛା କାହିଁ ପକେଇ।
কি সেখানে কাউকে আটক বা গ্রেপ্তার করেছে? পুলিশ কি কোনো তদন্ত শুরু করেছে?
ବାପରେ, ଏଇ ସାଇଡ଼ରେ ପୁରା, ଏଇ ସାଇଡ଼ରେ ପୁରା।
ବୋତଲ ଡ୍ରେସ୍।
ଟାଟା ଟାଟା ସୁମିଜି। ଦାଦନ ଚାଲିଲି ମା, ଚାଲିଲି। ବାବା ଯିବନି, ବାବା ଖରାରେ ଯିବନି, ମୁଁ ଯାଉଛି, ଆସେ 4 ଦିନ ପରେ ଯିବ। ମୋର ପାଣି ବୋଟଲ ପୁରା ରେଡି, ମୋ ପଖାଳ ରେଡି। ଟ୍ରେନ୍ରେ ପଖାଳ ଖାଇବାଟା ପୁରା ମସ୍ତ ହବ। କିଛି ନାହିଁ ବାବା, ଯିବନି କହିଦଉଛି, 4 ଦିନ ପରେ ଯିବା। ବାପରେ, ଚାଲି ଦେ ଗୋଟେ ଫଟୋଟେ ଉଠା। ଯୋଉ ଖରା, ଗାଁ ରାସ୍ତାରେ ଚାଲି ଚାଲିକିନା ଯାଉଛି। ଏଇଠି ଗୋଟେ କୋଉଠି ଲିଫ୍ଟ ନେଇକି ଡାଇରେକ୍ଟ ଷ୍ଟେସନ ପଳେଇବା। ଚୁପଚାପ ବସିଛୁ। ଭଲ ତ ସବୁ? ସବୁ ଭଲ?
ଭଲ କାଇଁ?
ତ ସେଥିପାଇଁ ଗାଡ଼ିଟା କିଛି ଆବଶ୍ୟକ ନାହିଁ। ଓ ଯାହା ହଉ ଆସିକି ପହଞ୍ଚିଗନି। ଇଏ ଯୋଉ ଖରା, ପୁରା ମୁହଁ ଜଳିକି ପୁରା, ଓହୋ, ଇଏ କାଢ଼ି ହଉନି। ମୁଁ ଯାହା ପଖାଳ ଫଖାଳ ନେଇକି ଆସିଛି, ସାଥିରେ ଖାଇମି ଯାଇ ବସିକି ଶାନ୍ତିରେ। ମେମୋ ଆଜ୍ଞା। ଶେଷରେ ସିଟ୍ ପାଇଗଲି ଆଉ ବଢ଼ିଆ କିଣା ବସିଗଲି। ଯିବା ଏବେ, ପୁରା ଉପରେ ସିଟ୍ଟା। କିଛି ନାହିଁ, ଏବେ ଯିବା ଭଦ୍ରକରୁ ବିଜୟୱାଡ଼ା। ତ ଏଇଠୁ ବ୍ଲଗ୍ଟି ending. Love you all, take care, bye.